ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଜାଣିବା 30ଟି ଅନୁଚିନ୍ତା। ନମ୍ବର 1, ସକାଳୁ ଉଠିବା ପରେ ପାଞ୍ଚ ଜଣକୁ କେବେ ବି ଦେଖିବେ ନାହିଁ। ନମ୍ବର 1, ଚରିତ୍ରହୀନା ନାରୀ। ନମ୍ବର 2, ଲଙ୍ଗଳା ଛୁଆ। ନମ୍ବର 3, ଏକ ଆଖିଆ ଲୋକ। ନମ୍ବର 4, କୃପଣ ଲୋକ। ନମ୍ବର 5, ଭିକାରୀ। ନମ୍ବର 2, ଘରେ କେବେ ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଉର୍ଜା ବଢ଼ାଇଥାଏ। ନମ୍ବର 3, ସମସ୍ତ ମଣିଷ ଏହି ଚାରିଟିକୁ ଭୁଲନ୍ତୁ ନାହିଁ। ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକଙ୍କୁ, ଶାରୀରିକ ସମ୍ପର୍କ ରଖୁଥିବା ସ୍ତ୍ରୀକୁ, ବିପଦରେ ସାହାଯ୍ୟ କରୁଥିବା ସାଙ୍ଗକୁ ଏବଂ ପୁଅ ବିବାହ କରିବା ପରେ ତା'ର ବାପା ମାଆକୁ, ଏହି ଚାରିଜଣକୁ କେବେ ବି ଭୁଲିବେ ନାହିଁ। ନମ୍ବର 4, ସକାଳୁ ଉଠିଲା ପରେ ପ୍ରଥମେ ଆପଣ ପାପୁଲିକୁ ଦେଖିବେ ଓ କହିବେ, କରାଗ୍ରେ ବସନ୍ତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ନମ୍ବର 5, ଘରେ ଯଦି ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଘରେ ଉପରେ ବା ଘରେ ଥିବା ଗଛ ଉପରେ କୋଇଲି ବାରମ୍ବାର ଆସି ରାବେ, ତେବେ ଏହା ବହୁତ ଭଲ ସମୟ ଆସିବାର ସୂଚନା ଦିଏ। ନମ୍ବର 6, ଆପଣମାନେ ଜାଣିଥିବେ କି ବେଙ୍ଗ ବୋବାଇଲେ ବର୍ଷା ହୁଏ। ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠନ୍ତି, ତେବେ ବର୍ଷା ହେବ ଆଉ ତଳକୁ ଖସିଲେ ମରୁଡ଼ି ହେବ। ପ୍ରଜାପତି ଯଦି ଦେହରେ ବସେ, ତେବେ ପ୍ରଣୟ ସୁଖ ମିଳିବ ଏବଂ ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ତେବେ ନୂତନ ବସ୍ତ୍ର ଲାଭ ହେବ। ନମ୍ବର 7, ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଏହି ବାରରେ ଘରୁ ବାହାରକୁ ବାହାରିଲା ବେଳେ ବାମ ପାଦ ଦେଇ ଘରୁ ବାହାରନ୍ତୁ ଓ ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଘରୁ ବାହାରକୁ ବାହାରିଲା ବେଳେ ଘର ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଯାତ୍ରା ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ। ନମ୍ବର 8, ପାଞ୍ଚଟି ନକୁ ସବୁବେଳେ ସତର୍କ ରହିବେ। ନମ୍ବର 1, ନାରୀ। ନମ୍ବର 2, ନଦୀ। ନମ୍ବର 3, ନିଆଁ। ନମ୍ବର 4, ନାଗ। ନମ୍ବର 5, ନରେଶ ବା ରାଜା। ନମ୍ବର 9, ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନା। ନମ୍ବର 1, ଧନୁରୁ ତୀର ଚାଲିଗଲେ ଆଉ ଫେରେନା। ନମ୍ବର 2, ବନ୍ଧୁକରୁ ଗୁଲି। ନମ୍ବର 3, ପାଟିରୁ କଥା ଏବଂ ନମ୍ବର 4, ଶରୀରରୁ ପ୍ରାଣ। ନମ୍ବର 10, ଝିଅମାନେ ବାହା ହେବା ପରେ ଯୌତୁକ ନିଅନ୍ତି। ଯୌତୁକର ଆକ୍ଷରିକ ଅକ୍ଷର ହେଉଛି ଜ, ସ୍ତ୍ରୀ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିବ। ଉ ହେଉଛି ବୋହୂ ହେବା ପରେ ଉତ୍ତର କେବେ ଫେରାଇବୁନି। ତୁ ହେଉଛି ତୁ ଶୁଣିବୁ, ତୁ ବୋଲି କାହାକୁ କହିବୁ ନାହିଁ। ଆଉ କ ହେଉଛି କନ୍ୟା ଥିଲୁ, କୁଳବଧୂ ହେଲୁ, ଦୁଇ କୂଳରୁ ସମ୍ମାନ ରଖିବୁ। ନମ୍ବର 11, ଗାଧୋଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଧୋଇକି ପୂଜା କରିବା ପରେ ଲୁଣ ଟିକେ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ, ମୁଢ଼ି ଖାଇବେ ନାହିଁ କି ସ୍ପର୍ଶ କରିବେ ନାହିଁ। ନମ୍ବର 12, ପ୍ରତିଦିନ ଅତି କମ୍ରେ 8 ଗ୍ଲାସ ପାଣି ପିଅନ୍ତୁ ଏବଂ ପାଣି ପିଇବା ବେଳେ ବସିକି ପିଅନ୍ତୁ। ମନେ ରଖନ୍ତୁ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ନମ୍ବର 13, ସମସ୍ତେ ମନ୍ଦିରକୁ ଗଲାବେଳେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ, ତାପରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 14, ଯଦି ଗୋମାତା କାନ୍ଦନ୍ତି କିମ୍ବା ତାଙ୍କ ଆଖି ତଳେ ଲୁହରେ କଳା ଦାଗ ପଡ଼ିଥାଏ, ତେବେ ଜାଣିଯିବେ ଯେ 6 ମାସ ଭିତରେ ଏକ ବିପଦ ପଡ଼ିବ। ନମ୍ବର 15, ବାସନ ମାଜିଲା ବେଳେ ବାସନର ଶବ୍ଦ ଯେପରି ଅଧିକ ହେବାକୁ ଦେବେ ନାହିଁ। ବାସନର ଶବ୍ଦ ଯେତେ ଅଧିକ ହେବ, ମା ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଚାଲିଯିବେ। ନମ୍ବର 16, ଚୁଡ଼ି ଆପଣ ଯେତେ ଅଧିକା ପିନ୍ଧିବା କଥା ପିନ୍ଧନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ଚୁଡ଼ିକୁ ଖଡ଼ ଖଡ଼ କରୁଥିବେ, ଚୁଡ଼ି ଦ୍ୱାରା ଅଧିକ ଶବ୍ଦ କରୁଥିବେ, ତେବେ ଏହାକୁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଓ ସ୍ୱାମୀର ଅମଙ୍ଗଳ ହୋଇଥାଏ। ନମ୍ବର 17, ଖାଇବା ବେଳେ ବାମ ହାତକୁ ଗୋଡ଼ରେ ରଖି ଖାଇବେ ନାହିଁ ଏବଂ ଖାଇବା ବେଳେ ମୁଣ୍ଡରେ ଗାମୁଛା, ଟୋପି ଆଦି ପିନ୍ଧି ଖାଇବେ ନାହିଁ। ନମ୍ବର 18, ବିଛାକୁ କେବେ ମାରିବେ ନାହିଁ।
କାରଣ ତା ବାପା ମାଆଙ୍କର ଗୋଟିଏ ସନ୍ତାନ ହୋଇଥାଏ। ଯଦି ଆପଣ ବିଛାକୁ ମାରିଦିଅନ୍ତି, ତେବେ ଆପଣ ଗୋଟେ ବଂଶକୁ ଲୋପ କରିଦେବେ। ବିଛାକୁ ତଡ଼ି ଦିଅନ୍ତୁ, କିନ୍ତୁ ମାରନ୍ତୁ ନାହିଁ। ନମ୍ବର 19, ଯାତ୍ରା ସମୟରେ ଯଦି ଆପଣ ବିଛା ଦେଖନ୍ତି, ତେବେ ଯାତ୍ରା ଶୁଭଦାୟକ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ନମ୍ବର 20, ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ନିଜର ସକ୍ଷମ ଅନୁସାରେ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ନମ୍ବର 21, ମହାଦେବଙ୍କୁ, ଗଣେଶଙ୍କୁ ଏବଂ ଭୈରବଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ ଏବଂ ସୂର୍ଯ୍ୟଙ୍କୁ ଶଙ୍ଖର ଜଳରେ ଅର୍ଘ୍ୟଦାନ କରିବା ଅନୁଚିତ। ନମ୍ବର 22, ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ ଏବଂ ନ ଗାଧୋଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ଏହା ସ୍ୱୀକାର ହୋଇନଥାଏ। ନମ୍ବର 23, ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହା ଉପରେ ଜଳ ସିଞ୍ଚନ କରି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ନମ୍ବର 24, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଏବଂ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ନମ୍ବର 25, ମାତା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଦୁବ ଅର୍ପଣ କରିବା ଉଚିତ ନୁହେଁ। ତେବେ ଗଣେଶଙ୍କୁ ପୂଜା ସମୟରେ ଦୁବ ଅର୍ପଣ କଲେ କଲ୍ୟାଣକାରୀ ହୋଇଥାଏ। ନମ୍ବର 26, ବୁଧବାର ଏବଂ ରବିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ସେହିପରି ରବିବାର ଦିନ ଦୁବ ଛିଣ୍ଡାଇବା ଅନୁଚିତ। ଏହା ଶୁଭପ୍ରଦ ହୋଇନଥାଏ। ନମ୍ବର 27, ସୂର୍ଯ୍ୟାସ୍ତ ପରେ କେବେ ବି ଗଛ ବୃକ୍ଷରେ ପାଣି ଦେବା ଉଚିତ ନୁହେଁ ଏବଂ ପତ୍ର ଛିଣ୍ଡାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 28, ସୂର୍ଯ୍ୟାସ୍ତ ପରେ କେବେ ବି କପଡ଼ା ଧୋଇବା କିମ୍ବା ଶୁଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ହେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ନମ୍ବର 29, ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟଦ୍ରବ୍ୟ କିମ୍ବା ପାନୀୟ ଜଳକୁ ଖୋଲା ରଖିବା ଉଚିତ ନୁହେଁ କିମ୍ବା ଭଲ ଭାବେ ଢାଙ୍କିକି ରଖିବା ଉଚିତ। ଏହାଦ୍ୱାରା ଖାଦ୍ୟରେ ନକାରାତ୍ମକତା ବୃଦ୍ଧି ହୋଇନଥାଏ। ତେଣୁକରି ଖାଦ୍ୟକୁ ସବୁବେଳେ ଢାଙ୍କିକି ରଖିବା ଉଚିତ। ନମ୍ବର 30, ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପରଲୋକରେ ତାଙ୍କୁ କଷ୍ଟ ହେବା ସହିତ ଆଗାମୀ ଜନ୍ମରେ ତାଙ୍କର ଅଙ୍ଗ ଖରାପ ହୋଇଥାଏ। ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଅନ୍ୟ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଥିଲେ ଉପରେ I button ଆସୁଛି, କ୍ଲିକ୍ କରି ଦେଖିପାରିବେ। ଲାଷ୍ଟରେ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଲାଗିଛି, କ୍ଲିକ୍ କରିକି ଦେଖିପାରିବେ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.